ଏଇଠି ଫୁଲ ରଖ।
କାୟରା, ଅନୁରାଗ ତମ ସାଙ୍ଗରେ କାହିଁକି ରହିଲେନି? ଏମିତି କ'ଣ କାମ ଥିଲା ସେ ଏକୁଟିଆ ଚାଲି ଆସିଲେ? ମତେ ତ ଲାଗୁଛି ସେ ଆନି ପଛେ ପଛେ ଚାଲି ଆସିଛନ୍ତି।
ଅନୁରାଗ ଘରକୁ ଆସିଛନ୍ତି?
ହଁ, କେତେବେଳୁ, ଆଉ ସିଧା ଆସିକି ଉପରକୁ ଉଠି ଚାଲିଗଲେ।
ଘରକୁ ଆସିବାର ଥିଲା ତ ମୋ ପାଇଁ 2 ମିନିଟ୍ ରହିପାରିଲେନି। ମୁଁ ଏବେ ଯାଇକି ତାଙ୍କୁ ପଚାରୁଛି।
ଛାଡ଼ କାୟରା, ଆମର ବହୁତ କାମ ଅଛି, ରୁମ୍ ବି ସଜେଇବାର ଅଛି। ଏମିତିରେ ବି ଆଜି ମଧୁଙ୍କ ପାଇଁ ବହୁତ ଖୁସିର ଦିନ। ଆମେ ଯେତେବେଳେ ୟୁଏସ୍ରେ ଥିଲୁ, ରୁଦ୍ରଙ୍କର ମୋର ଏସବୁ କିଛି ବି ହେଇନଥିଲା, ଆଉ ଏଠି ଏସବୁ ଦେଖି ମୋତେ ବହୁତ ମଜା ଲାଗୁଛି। ଏମିତିରେ ବି ଆନି ଆଉ ଅନୁରାଗ ପାଇଁ ଆମେ ଘରର ପରିବେଶକୁ କାହିଁକି ଖରାପ କରିବା? ଚାଲ ଆମେ ରୁମ୍ ସଜେଇବା। ଆସ କାୟରା, ଆସ।
କ'ଣ ହେଲା, ସିଏ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଏଇ ନିଅ ପ୍ରପର୍ଟି ପେପର୍ସ। ଏଥିରେ ଆଜି ଯେମିତି ହେଲେ ବି ସାଇନ୍ ନେବାକୁ ପଡ଼ିବ। ମୁଁ ଯାଇକି ଇରାକୁ ହେଲ୍ପ କରୁଛି। ତମ ଫୁଲ ସଜା ସଜା ହବ ନା? ମୁଁ ଭାବୁଛି ଏବେ ଆମେ ଘରକୁ ଯିବା ଦରକାର, କାହିଁକି ନା ସେଠି ଆମେ ମଧୁକୁ welcome ବି ତ କରିବାର ଅଛି ଆଉ ତାଙ୍କ ରୁମ୍ ବି ସଜାଡ଼ିବାର ଅଛି। ବାହାଘର ସିନା ସରିଯାଇଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ସେଇଟା ତ ହେଇନି ନା।
ଓ, ତମେ ମଧୁରାତି କଥା କହୁଛ? ସେଇଟା ତ ହବା ନିହାତି ଦରକାର, ମୋ ଗେହ୍ଲି ନଣନ୍ଦଙ୍କର ହନିମୁନ୍ ନାଇଟ୍।